ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସେ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଆଲୋଚନା କରିବା। ପ୍ରଥମ ଖବର ଉପରେ ଯଦି ନଜର ପକାଇବା, ରାଜ୍ୟ ବିଜେପିର ଆଜି କୋର୍ କମିଟି ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଉପସ୍ଥିତ ହେବା ସହିତ ଦୁଇ ଜଣ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ବିଜେପି ତୃଣମୂଳ ସ୍ତରରେ କେଉଁ କାର୍ଯ୍ୟ କରିବ, ଯେଭଳି ଭାବେ ଯଦି କହିବା ଅନେକ ଯୋଜନା ମଧ୍ୟ ଆଣିବାକୁ ଯାଉଛି ବିଜେପି, ତାହା ଉପରେ ସବିଶେଷ ଆଲୋଚନା ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଶଙ୍ଖ ଭବନଠାରେ ନୂଆ ବିଜେଡି ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବନିର୍ବାଚିତ ବିଜେଡ଼ିର ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଗୃହରେ ଗରିମାକୁ କିଭଳି ରକ୍ଷା କରିବେ, ପ୍ରଶ୍ନକାଳରେ କେମିତି ପ୍ରଶ୍ନ କରିବେ, ଏସବୁର ପ୍ରଶିକ୍ଷଣ ଆଜି ଦେଇଛନ୍ତି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, ଯାହାକୁ ଗ୍ରହଣ କରିଛନ୍ତି ନବନିର୍ବାଚିତ ବିଧାୟକମାନେ ବିଜୁ ଜନତା ଦଳର। ସୁଭଦ୍ରା ଯୋଜନାକୁ ନେଇ ଏବେ ମଧ୍ୟ ଚାଲିଛି ସସ୍ପେନ୍ସ, ଆଉ ଶାସକ ଦଳକୁ ବାରମ୍ବାର ଟାର୍ଗେଟ କରୁଛି ବିଜୁ ଜନତା ଦଳ ବା ବିରୋଧୀ ଦଳ। ଆଜି ବିଜେଡ଼ିର ମହିଳା ନେତ୍ରୀ ପ୍ରମିଳା ମଲ୍ଲିକ ଯେଉଁ କଥା କହିଛନ୍ତି କି ବିଜେପି ଧୂଆଁବାଣ କରୁଛି, ବିଜେପି ସରକାର ଲୋକଙ୍କୁ ଠକୁଛି। ନିର୍ବାଚନ ପୂର୍ବରୁ କହିଥିଲେ 2 ବର୍ଷରେ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ, ସଂକଳ୍ପ ପତ୍ର ରଖିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସୁଭଦ୍ରା ଯୋଜନାର ଏସ୍ଓପି ଆସୁଛି, ଆଉ ସେଥିରେ କୁହାଯାଉଛି ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ, 5 ବର୍ଷରେ 50,000, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ ଆପଣ ସୁଭଦ୍ରା ଯୋଜନା ପାଇବେ। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। 5 5 ହଜାର ଟଙ୍କା ପାଇବେ, ବର୍ଷକୁ 10,000, 5 ବର୍ଷକୁ 50,000 ଟଙ୍କା ଦିଆଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ନଜର ପକାଇବା ଶେଷ ଖବର ଉପରେ। ରାଜ୍ୟସଭାକୁ କିଏ ଯିବେ? ଭାରତୀୟ ଜନତା ପାର୍ଟି ଯାହାକୁ ଚାହିଁବ ରାଜ୍ୟସଭାକୁ ପଠାଇବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ, ଜଣେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନ ଏବଂ ଅନ୍ୟ ଜଣେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ମିଶିଥିବା ମମତା ମହନ୍ତ, ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ଯାଞ୍ଚ ମଧ୍ୟ ସରିଛି। କିନ୍ତୁ ସସ୍ପେନ୍ସ ରହିଛି କିଏ ରାଜ୍ୟସଭାକୁ ଯାଉଛି, କାହିଁକି ନା ଯଦି କହିବା 27 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପ୍ରାର୍ଥୀତ୍ୱ କାୟମ ରହିଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଯେଉଁ ସଂସଦୀୟ କମିଟି ରହିଛି ମମତା ମହନ୍ତଙ୍କ ନାଁରେ ମୋହର ମାରିଛନ୍ତି, ଆଉ ମମତା ମହନ୍ତ ହିଁ ବିଜେପିର ପ୍ରାର୍ଥୀ ଏବଂ ସେ ରାଜ୍ୟସଭାକୁ ଯାଉଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଜଗନ୍ନାଥ ପ୍ରଧାନ କାହିଁକି ପ୍ରାର୍ଥୀପତ୍ର ଦାଖଲ କରେ, ତା ଉପରେ କୌଣସି ସୂଚନା ଦେଇନାହାନ୍ତି। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସରେ ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।